ଏମିତି ପାଗଳୀଙ୍କ ପରି କାହିଁ କହୁଛନ୍ତି?
ତମେ?
ମୁଁ ସତ୍ୟଜିତ ମହାପାତ୍ର।
ମୋର ବିଶ୍ୱାସ ଥିଲା, ମୋ ମନ କହୁଥିଲା ତମେ ନିଶ୍ଚୟ ବଞ୍ଚିଥିବ, ନିଶ୍ଚୟ ବଞ୍ଚିଥିବ ତମେ।
କାଇଁ, ମୁଁ ତ ମରି ନଥିଲି।
ତାହେଲେ କାହିଁକି ଦୀର୍ଘ 25 ବର୍ଷ ହେଲା ମତେ ଲୁଚି ଚାଲିଛ? କାହିଁକି 25 ବର୍ଷ ହେଲା ମତେ ଠକି ଚାଲିଛ? କି ଦୋଷ କରିଛି ମୁଁ?
ଦେଖନ୍ତୁ ମ୍ୟାଡାମ, ଜଣେ ଅପରିଚିତ ଭଦ୍ର ଲୋକଙ୍କୁ ଆଡୁ ସାଡୁ କହି ଏମିତି ଅଭଦ୍ରାମି କରିବା ଆପଣଙ୍କର ଉଚିତ ନୁହେଁ। ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ପାଇଁ ଆସିଥିଲି, ମୋତେ ଆପଣ ଯିବାକୁ ଦିଅନ୍ତୁ।
ଶୁଣ, ମତେ ଆଉ ଥରେ ତମେ ଅନୁମତି ଦିଅ, ତମରି ଛାତିରେ ମଥା ରଖି 25 ବର୍ଷର ବ୍ୟବଧାନ ଯନ୍ତ୍ରଣାକୁ ମୁଁ ଅନୁଭବ କରିବାକୁ ଚାହେଁ।
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ମୁଣ୍ଡ ଠିକ ନାହିଁ, ଆପଣ ଡକ୍ଟର ଦେଖାନ୍ତୁ।
କାହିଁକି ଆପଣ ଆପଣ କହୁଛ ମତେ?
ଆପଣ ବୋଧେ ବୁଝିପାରୁନାହାନ୍ତି, ଆପଣ ବୋଧେ ଭୁଲି ଯାଇଛନ୍ତି। ଆପଣଙ୍କ ମଥାରେ ସିନ୍ଦୁର ଅଛି, ଆପଣଙ୍କ ହାତରେ ଶଙ୍ଖା ଅଛି।
ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର କେବଳ ତମରି ପାଇଁ। ତମେ ମୋ ସ୍ୱାମୀ, ମୋ ସ୍ୱାମୀ ତମେ।
କିନ୍ତୁ ମୋ ସ୍ତ୍ରୀ ତ 25 ବର୍ଷ ହେଲା ମରିଯାଇଛି।
ମୁଁ କିନ୍ତୁ ଆଜକୁ 25 ବର୍ଷ ହେଲା ମୋ ଶଙ୍ଖା ସିନ୍ଦୁର ଭିତରେ ମୋ ସ୍ୱାମୀକୁ ବଞ୍ଚାଇ ରଖିଛି।
ଦେଖନ୍ତୁ ମ୍ୟାଡାମ, ନିଜେ ଅନ୍ଧ ହେଇ ମତେ ଅନ୍ଧାର ଭିତରକୁ ଟାଣିବା ପାଇଁ ଚେଷ୍ଟା କରନ୍ତୁନି।
ରାତିର ଅନ୍ଧାର ଭିତରେ ଦେହ ଛୁଆଁ ଦେହର ବାସ୍ନାରୁ, ନିଶ୍ୱାସ ପ୍ରଶ୍ୱାସରୁ ଜଣେ ନାରୀ ଯୋଉ ପୁରୁଷକୁ ଚିହ୍ନି ପାରେ, ସିଏ ହେଉଛି ତା ସ୍ୱାମୀ, ଇହକାଳ ପରକାଳର ଦେବତା। ଯାହାକୁ ମୁଁ ଅନ୍ଧାର ଭିତରେ ଚିହ୍ନି ପାରିଛି, ତାକୁ ଆଲୋକରେ ଚିହ୍ନି ପାରିବିନି କେମିତି?
ଦେଖନ୍ତୁ ମ୍ୟାଡାମ, ନାରୀ ସିନ୍ଦୁରରେ ସକାଳ ଆସେ, ସନ୍ଧ୍ୟା ବି ଆସେ, ହେଲେ ରାତିର ଅନ୍ଧାର ଭିତରେ ଯୋଉ ପ୍ରିୟତମ ମଣିଷ ରାତିକି ଆଲୋକିତ କରେ, ସେଜକୁ ସୁବାସିତ କରେ, ସିନ୍ଦୁର ବି ଦ୍ୱନ୍ଦ୍ୱରେ ପଡ଼ିଯାଏ ଆଉ ଫିକା ସିନ୍ଦୁର ବି ନାଲି ପଡ଼ିଯାଏ।
ତାମାନେ ତମେ ମତେ ସନ୍ଦେହ କରୁଛ, ଅବିଶ୍ୱାସ କରୁଛ?
ଦେଖନ୍ତୁ ମ୍ୟାଡାମ, ଜଣେ ଅପରିଚିତ ଲୋକକୁ ସନ୍ଦେହ କରିବା, ଅବିଶ୍ୱାସ କରିବାରେ କିଛି ମାନେ ନାହିଁ।
ତାହେଲେ ଗହଳି ଭିତରେ କାହିଁକି ବାରମ୍ବାର ମତେ ବୁଲି ଚାହୁଁଥିଲ?
କାହିଁକି ନା ଆପଣ ଦେଖିବାକୁ ଠିକ ମୋ ସ୍ତ୍ରୀ ପରି।
ସତ୍ୟଜିତ!
ତାମାନେ ଆପଣଙ୍କର ସ୍ୱାମୀ?
ସତ୍ୟଜିତ ମହାପାତ୍ର। ଖାଲି ନାଁ ନୁହଁ, କଥା, ଚେହେରା ସବୁ କିଛି।
ଦେଖନ୍ତୁ ମ୍ୟାଡାମ, ଚେହେରାକୁ ଚେହେରା, କଥାକୁ କଥା ମିଶିଗଲା ଭଳି ଏମିତିକି ସେଇ ଗୋଟିଏ ନାଁରେ ଅନେକ ଲୋକ ଅଛନ୍ତି। ମରିଚିକାଟା ପାଣି ମିଶିଲା ଭଳି ବେଳେ ବେଳେ ଅଚିହ୍ନା ଅଜଣା ମୁହଁ ଭିତରେ ଚିହ୍ନା ମୁହଁଟା ବି ଦିଶିଯାଏ। ଆପଣାର ଲୋକକୁ ଖୋଜୁ ଖୋଜୁ ଆଖି ଦିଟା ଝୁଣ୍ଟି ପଡେ।
ମୋ ଆଖି କିନ୍ତୁ ଠିକ ଦେଖିପାରିଛି, ଠିକ ଚିହ୍ନି ପାରିଛି। ତମେ ନିଶ୍ଚୟ ମୋ ସତ୍ୟଜିତ, ମୋ ସତ୍ୟଜିତ ତମେ।
ତଥାପି ମୁଁ ଆପଣଙ୍କର ସ୍ୱାମୀ ନୁହଁ। ମୋର ଘର ସଂସାର ଅଛି, ମୋର ପୁଅ ଝିଅମାନେ ଅଛନ୍ତି। ସେମାନେ ଏବେ ବଢିଲା ବୟସରେ, ଏକଥା ଜାଣିଲେ ସେମାନେ କଣ ଭାବିବେ? ତା ଛଡା ଆପଣଙ୍କର ବି ପୁଅ ଝିଅ ଥିବ।
ହଁ, ସେମାନେ ବି ବଢିଲା ବୟସର।
ତାପରେ ବି ଆପଣ
କିନ୍ତୁ ତମେ?
ହଁ, ଠିକ ଅଛି, ମୁଁ ମୋ ପିଲାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ହେଲେ ଆପଣଙ୍କର ପିଲାମାନେ ବୁଝିପାରିବେ ତ? ଦେଖନ୍ତୁ ମ୍ୟାଡାମ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ଜୀବନ ଠାରୁ ବି ଅଧିକ ଭଲ ପାଏ। ସେତିକି ଭଲ ପାଇବା ଦବାରେ ମୁଁ କେବେ ଆପଣଙ୍କୁ ଊଣା କରିବି। ହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ ଛାଡ଼ି ମୋ ସ୍ତ୍ରୀ ହେଇ ରହିପାରିବେ ତ? କୁହନ୍ତୁ ମ୍ୟାଡାମ, ଆପଣ ଆପଣଙ୍କ ପିଲାମାନଙ୍କୁ ଛାଡ଼ି ମୋ ସ୍ତ୍ରୀ ହେଇ ରହିପାରିବେ ତ? ପ୍ଲିଜ କୁହନ୍ତୁ, ଆପଣ ଆପଣଙ୍କ ପିଲାମାନଙ୍କୁ ଛାଡ଼ି ମୋ ସ୍ତ୍ରୀ ହେଇ ରହିପାରିବେ ତ? Tell me, tell me, madam, tell me, tell me.
ଦେଖନ୍ତୁ ମ୍ୟାଡ଼ାମ, 15 ନମ୍ବର ବେଡ୍ ଯୋଉ ପେସେଣ୍ଟ ଅଛନ୍ତି, ଆପଣ ତାଙ୍କ ସ୍ତ୍ରୀ ନା ମ୍ୟାଡ଼ାମ?
ହଁ, ମୁଁ ତାଙ୍କ ସ୍ତ୍ରୀ।
ଆପଣଙ୍କ ସ୍ୱାମୀ ମରଣ ମୁହଁରେ, କିନ୍ତୁ ଆପଣ ଏଠି ଆଉ କାହା ସହିତ ଗପ ଚଲେଇଛନ୍ତି। ଭଲ ସ୍ତ୍ରୀ ତ ଆପଣ।
ଦେଖନ୍ତୁ।
କଣ ଦେଖିବି? ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ଆପଣଙ୍କ ସ୍ୱାମୀ ସିରିୟସ୍ ଅବସ୍ଥାରେ, ଇମିଡିଏଟ୍ ହାର୍ଟ ଅପରେସନ ନହେଲେ କିଛି ବି ହେଇପାରେ। ଆସନ୍ତୁ, ସିଗ୍ନେଚର କରନ୍ତୁ।
Sujata Mohapatra, relation wife. ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଆଧାର କାର୍ଡ ଦିଅନ୍ତୁ।
ଆଧାର କାର୍ଡ?
ଆପଣ ତାଙ୍କ ସ୍ତ୍ରୀ ବୋଲି କିଛି ପ୍ରମାଣ ଦରକାର ନା? ହଁ, ଠିକ ଅଛି, ଗୋଟେ ଜେରକ୍ସ କରିଦେବେ। ଆଚ୍ଛା, ବ୍ଲଡ ଯୋଗାଡ଼ ହେଲା?
ମୋ ପୁଅ ଚେଷ୍ଟା କରୁଛି।
ଶୀଘ୍ର ଆରେଞ୍ଜ କରନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଜାଣିପାରେ କି ବ୍ଲଡ ଗ୍ରୁପଟା କ'ଣ ଅଛି?
ବି ପଜିଟିଭ।
B positive? Oh my God! ଆରେ, ବି ପଜିଟିଭ ବ୍ଲଡ ତ ମୋର। ଠିକ ଅଛି ମ୍ୟାଡ଼ାମ, ଚାଲନ୍ତୁ, ମୁଁ ବ୍ଲଡ ଡୋନେଟ୍ କରିବି।
ଆସନ୍ତୁ ସାର୍।
ଚାଲ।
ଆପଣ ବ୍ଲଡ ଦେବେ କାହିଁକି?
ପ୍ରଥମରୁ କହିଥିଲି ମ୍ୟାଡ଼ାମ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ଜୀବନ ଠାରୁ ବି ଅଧିକ ଭଲ ପାଏ। ଯେତେ ଯାହା ହେଲେ ବି ଆପଣ ଦେଖିବାକୁ ଠିକ ମୋ ସ୍ତ୍ରୀ ପରି।
ନା, କଥା, ଚେହେରା, ବ୍ଲଡ ଗ୍ରୁପ ସବୁ ତ ମିଶିଗଲା। ହେଲେ ମଣିଷ କେମିତି ଅଲଗା ହବ? କେମିତି? ନାଇଁ ନାଇଁ ନାଇଁ। ଆରେ ଜୀବନ, ବ୍ଲଡ ଯୋଗାଡ଼ ହେଲା?
ହଁ ମାମା, ମୁଁ ବ୍ଲଡ ପହଞ୍ଚେଇ ଦେଇଛି।
ଠିକ କରିଛୁ। ହଁ ଶୁଣ, ଅଙ୍କଲ ପାଖରେ ସୀତା ଏକା ଅଛି, ତୁ ଥା।
ଶୁଣ, ମୁଁ ତୋତେ ଗୋଟେ କଥା ପଚାରିବି, ତୁ ଖରାପ ଭାବିବୁନି ତ?
କିରେ, କଣ ପଚାରିବୁ ପଚାରିଲୁ।
ମାମା, ଆମ ବାପା ଚାଲିଯିବା ପରେ ତୋର ଏ ଶଙ୍ଖା ସିନ୍ଦୁର ଦେଖି ସମସ୍ତେ କହୁଛନ୍ତି ଆମର ଆଉ ଜଣେ କିଏ ବାପା ଅଛନ୍ତି। ଆଜକୁ 25 ବର୍ଷ ଧରି ତୁ ଯାହାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଆମର ସେ ବାପା ଜଣକ କିଏ? କହ ମାମା, ମୁଁ ତୋର ପଚାରୁଛି ପୁରା।
ଜୀବନ।
ଆମର ସେ ବାପା ଜଣକ କିଏ? କହ ମାମା, ଆମର ସେ ବାପା ଜଣକ କିଏ? କହ ମାମା, କହ।
କହିଦେ ମାମା, କହିଦେ। ନର୍ସଙ୍କ ପାଖକୁ ଦେଖିଲି, ମାନେ ମୋ ବାପାଙ୍କ ବନ୍ଧୁ, ଯାହାକୁ ଆମେ ଅଙ୍କଲ ବୋଲି ଡାକୁଛେ, ପ୍ରକୃତରେ ସେ କଣ ମୋ ବାପା? ଅଙ୍କଲଙ୍କ ଆଡମିସନ ଫର୍ମରେ, ଏଗ୍ରିମେଣ୍ଟ ପେପର ଉପରେ ତୁ ସାଇନ୍ କରିଛୁ ସୁଜାତା ମହାପାତ୍ର, ଆଉ ପେସେଣ୍ଟ ରିଲେସନରେ ଲେଖା ହେଇଛି ୱାଇଫ, ମାନେ ତୁ ଅଙ୍କଲଙ୍କ ସ୍ତ୍ରୀ।
କଣ ଆଉ କରିଥାନ୍ତି ମୁଁ? ନିଜ ଜୀବନ ଦେଇଛି, ମୋ ପିଲାମାନଙ୍କୁ ନୂଆ ଜୀବନ ଦେଲେ। ତାଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଆଉ କଣ କରିପାରିଥାନ୍ତି? କଣ କରିପାରିଥାନ୍ତି ମୁଁ?
ଆମକୁ ବିଷ ଦେଇ ମାରି ଦେଇଥାନ୍ତୁ।
ଜୟ।
ନହେଲେ ଉଠିଲେ ବି କହିବା ପାଇଁ ଆଜି ବାଧ୍ୟ ହଉଛି ମୁଁ।
କଣ କହିବୁ କହୁନୁ?
ବିଶ୍ୱ ଯାହା ପାଇଁ ତୋ ପ୍ରାଣ ବିକଳ ହଉଛି, ସେଇ ବିଶ୍ୱ ଆଜି ମାର୍କେଟ ଉପରେ ସମସ୍ତଙ୍କ ଆଗରେ ସିଧା ସିଧା କହିଲା କଣ ନା, ଅଙ୍କଲଙ୍କ ସହିତ ତୋ ପ୍ରେମ ସମ୍ପର୍କ ଅଛି। ସେଇଥିପାଇଁ ଅଙ୍କଲ ତାଙ୍କ ସ୍ତ୍ରୀକୁ ମାରିଦେଲେ। ଆଉ ତମ ଦି ଜଣଙ୍କ ପ୍ରେମ କାହାଣୀଟା ଧରା ପଡିଯିବା ପରେ ତୁ ଆଉ ଅଙ୍କଲ ମିଶି ମୋ ବାପାଙ୍କୁ ବି ମାରିଦେଲ।
ନାଇଁ ରେ ଜୟ, ନାଇଁ। ଏ କଥା ତୁ ତୋ ଆତ୍ମାକୁ ପଚାରେ, ତୋ ବିବେକକୁ ପଚାରେ। ଏ କଥା ଶୁଣି ତୋ ଆତ୍ମା କଣ ବିଶ୍ୱାସ କରୁଛି? ବିଶ୍ୱାସ କରୁଛି ତୋ ବିବେକ? ଆରେ, ତୁ କଣ ଏ କଥା ଶୁଣି ବିଶ୍ୱାସ କରୁଛୁ? ବିଶ୍ୱାସ କରୁଛୁ ତୁ? ଏ ଚିତା, ଆରେ ତୁ କଣ ବିଶ୍ୱାସ କରୁଛୁ? ଏ କଥା ଶୁଣି ତୋର କଣ ବିଶ୍ୱାସ ହଉଛି? ଆରେ ତମେ ମାନେ ସମସ୍ତେ କୁହ, ସମସ୍ତେ କୁହ ମତେ, ସେଦିନ ପ୍ରଭୁ ରାମଚନ୍ଦ୍ର ନିଜ ସ୍ତ୍ରୀ ସୀତାଙ୍କୁ ଅବିଶ୍ୱାସ କରି ଅଗ୍ନି ପରୀକ୍ଷା କରିଥିଲେ, ଆଉ ତମେ ମାନେ ହେଲ ମୋ ସନ୍ତାନ। ତମମାନଙ୍କ ମନରେ ଯଦି ସନ୍ଦେହ ଆସୁଛି, ତାହେଲେ ତମେ ମାନେ ତମ ମାର ଅଗ୍ନି ପରୀକ୍ଷା କର। ନୂଆ ପୁରାଣ ଲେଖା ହବ। ତମମାନଙ୍କ ପରି ଯୋଗ୍ୟ ସନ୍ତାନ ମାନଙ୍କ ନାଁ ଇତିହାସ ହିଁ ରହିଯିବ। ଆଉ ଠିଆ କାହିଁକି? ଆସ, ଅଗ୍ନି ପରୀକ୍ଷା କର, ନିଆଁ ଲଗାଇ ଜାଳି ଦିଅ ମତେ, ଜାଳି ଦିଅ।
ମାମା।
ମୁଁ ମାଟି ଉପରେ ଠିଆ ହେଇଛି, ମୋ ମୁଣ୍ଡ ଉପରେ ଆକାଶ, ଦଶ ଦିଗ ପାରକୁ।
ପବିତ୍ର ଅଛି। ଏଇ ଶଙ୍ଖ ସିନ୍ଦୁର କେବଳ ତମରି ବାପାଙ୍କ ପାଇଁ ମୁଁ ପିନ୍ଧିଛି। ଆରେ, ତମ ବାପା ମରିଯିବା ତମେ ମାନେ କି ଆଖିରେ ଦେଖିଛ? ଦେଖିଛ କି? ତାହେଲେ କେମିତି ଭାବିନେଲେ ତମ ବାପା ମରିଯାଇଛନ୍ତି ବୋଲି? ହଁ, ତମ କହିବା କଥା ତମ ବାପା ମରିଯାଇଛନ୍ତି, ମୁଁ ବିଧବା ହବା କଥା। ହେଲେ ମୁଁ କାହିଁକି ବିଧବା ହେବି? ଏଇ ଶଙ୍ଖ ସିନ୍ଦୁର ମୋ ସ୍ୱାମୀଙ୍କ ପାଇଁ ପିନ୍ଧିଛି। ମୋ ସ୍ୱାମୀଙ୍କ ପାଇଁ ତମେ ମାନେ ଜନ୍ମ ନେଇଛ। ମୁଁ ଯଦି ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ତାହେଲେ ତମେ ମାନେ ବଞ୍ଚିବ କାହିଁକି? ତମ ମାନଙ୍କୁ ବି ମାରିଦେବି। ମୋ ସ୍ୱାମୀଙ୍କ ହାତ ତିଆରି ଘର, ଯୋଉ ଘରେ ତମେ ମାନେ ରହୁଛ, ତାକୁ ବି ଭାଙ୍ଗିଦେବି। ଆତ୍ମା ଅମର ବୋଲି ଗୀତାରେ ଲେଖା ଅଛି, ତାହେଲେ ମୁଁ କାହିଁକି ଭାବିନେବି ମୋ ସ୍ୱାମୀ ମରିଯାଇଛନ୍ତି ବୋଲି? ଯଦି ଗୀତା ସତ, ତମେ ମାନେ ସତ, ତାହେଲେ ମୋ ଶଙ୍ଖ ସିନ୍ଦୁର ମିଛରେ ଯିବ କେମିତି? କେମିତି? ଆଉ ତାପରେ ଯଦି ତମେ ମାନେ ତମ ମାର ଚରିତ୍ରକୁ କଳଙ୍କିନୀ କହୁଥାଅ, ତାହେଲେ ମତେ ଛାଡି ଚାଲିଯାଅ, ସମସ୍ତେ ଚାଲିଯାଅ। ଯୋଉ ଜୀବନ ତମ ପାଇଁ ଜୀବନ ଦେଲା, ସେଇ ଜୀବନ ଏବେ ବିପଦର ମରଣ ମୁହଁରେ ପଡ଼ିଛି। ତମେ ଟିକେ ଠାକୁରଙ୍କୁ ଡାକିବା ବଦଳରେ ତମେ ମାନେ ତମ ମାର ଚରିତ୍ରକୁ ନେଇ ହିସାବ ମାଗୁଛ। ସ୍ୱାର୍ଥପର, ସ୍ୱାର୍ଥପର ତମେ ମାନେ। ମାଟିଏ ପିଲାକୁ ଜନ୍ମ ଦେଇ ମନରେ କିଛି ସୁଖ ଆଶା ରଖିନଥାଏ। ଯେତେ ଦୁଃଖ, ଯେତେ କଷ୍ଟ ଆସୁ ପଛେ, ପିଲାମାନଙ୍କ ମୁହଁକୁ ଚାହିଁଦେଲେ ସବୁ ଦୁଃଖ କଷ୍ଟ ଭୁଲିଯାଏ, ଭୁଲିଯାଏ ସିଏ। ହେଲେ ମୋ ଜୀବନରେ ଯେତେ ଝଡ଼ ଆସିବା କଥା ଆସୁ, ଯେତେ ଦୁଃଖ ଆସିବା କଥା ଆସୁ, ମୁଁ ସବୁ ମାଥା ପାତି ସହିନେବି। ହେଲେ ତମମାନଙ୍କ ମୁହଁକୁ ମୁଁ ଚାହିଁବିନି, ଚାହିଁବିନି, ମୁଁ ଚାହିଁବିନି।
ଦୁଃଖ ଭୁଲିଯିବି ତୋ ଚାହିଁ, ଦୁଃଖ ଭୁଲିଯିବି ତୋ ଚାହିଁ, ଦୁଃଖ ଭୁଲିଯିବି ତୋ ଚାହିଁ, ଦୁଃଖ